ବାହାଘରକୁ ବାଧା ନ ଦେଇ ଚୁପଚାପ ଏଠୁ ଚାଲିଯାଆନ୍ତୁ। ଏଇ ବାହାଘର ବନ୍ଦ କରିବା ପାଇଁ ତମେ ତ ତମେ, ପ୍ରଧାନମନ୍ତ୍ରୀ କହିଲେ ମଧ୍ୟ ମୁଁ ବନ୍ଦ କରିବି ନାହିଁ।
ତୁମେ ବୁଝୁନ କାହିଁକି? ସେମାନଙ୍କର ବିବାହ ବୟସ ହେଇନି। ଏଣୁ ସେମାନଙ୍କୁ ପାଠ ପଢ଼ିବାକୁ ଦିଅ। ବୟସ ହେଲା ପରେ ସେମାନେ ନିଶ୍ଚୟ ବିବାହ କରିବେ।
ତମର ଏଇ ପାଗଳାମି କଥା ମୁଁ ଶୁଣିବା ପାଇଁ ବାଧ୍ୟ ନୁହେଁ। ଦୟାକରି ଏଠୁ ଚାଲିଯାଆନ୍ତୁ। Get out.
Constable, arrest him. Constable, ପୁଅର ବାପା, ମା, ପୂଜାରୀ ଏଇ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ। ଜାଣିଛୁ ଆଇନର ହାତ କେତେ ଲମ୍ବା? ତୁ ଆଇନକୁ ଟଙ୍କାରେ କିଣିଦେବୁ? ମୁଁ ତତେ କହିବା ସତ୍ତ୍ୱେ ଏଇ ସମସ୍ତଙ୍କୁ କହିଦେଉଅଛି, ସମସ୍ତେ ମନେ ରଖିବା ଉଚିତ, ଏଇ ବାଲ୍ୟ ବିବାହ ଆଇନକୁ ଅବମାନନା କଲେ 2 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡିବ। ଆଜି ଏଇ ମହାନ୍ତି ବାବୁ ଆଇନକୁ ଅବମାନନା କରିଥିବାରୁ 2 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡିଲା।
ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଓ ଏଡୁକୋ ପକ୍ଷରୁ ଗ୍ରାମ ସ୍ତରରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପରି ସାମାଜିକ ବ୍ୟାଧିକୁ ବନ୍ଦ କରିବା ଉଦ୍ଦେଶ୍ୟରେ କିଶୋର କିଶୋରୀ ସଂଘ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ ହୋଇଅଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କାର୍ଯ୍ୟ ସଂଯୋଜକ ସଞ୍ଜୟ କୁମାର ଦିଗାଲ, ଦିଲିପ କୁମାର ପଣ୍ଡା, କ୍ଲଷ୍ଟର ସ୍ତରୀୟ କର୍ମୀ ଅକ୍ଷୟ ପରିଚ୍ଛା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଓ ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଅନୁଷ୍ଠାନ ଏଡୁକୋର ମିଳିତ ସହଯୋଗରେ ଗତ ଜାନୁୟାରୀ ମାସରୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପରି ସାମାଜିକ ବ୍ୟାଧିକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଦାରିଙ୍ଗବାଡ଼ି ବ୍ଲକର ୭ଟି ପଞ୍ଚାୟତରେ ଥିବା 76 ଗାଁ ଗୁଡ଼ିକୁ ଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରି ଆସୁଥିବା କହିଛନ୍ତି ପ୍ରୋଗ୍ରାମ ମ୍ୟାନେଜର ସୁଧୀର ଦିଗାଲ। ଏହି ସଚେତନତା ନାଟକ ଦ୍ୱାରା ଲୋକଙ୍କ ମଧ୍ୟରେ, ବିଶେଷ କରି କିଶୋର କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଥିବା ଗ୍ରାମର ରାଜୀବ ମଲିକ, ଜୋହନ ଦିଗାଲ, ନୀଳାମ୍ବର ପ୍ରଧାନ କହିଥିବା ବେଳେ କାର୍ଯ୍ୟକ୍ରମ ଦେଖିସାରିବା ପରେ ଭଲ ଭାବରେ ନିଜର ସମସ୍ୟାଗୁଡ଼ିକୁ ହୃଦୟଙ୍ଗମ କରିପାରିଥିବା ଜ୍ୟୋତି ଦିଗାଲ କିଶୋରୀ ଜଣକ କହିଛନ୍ତି। ପର୍ତ୍ତମାହା ଗ୍ରାମ ପଞ୍ଚାୟତର ସରପଞ୍ଚ ଫଗୁ ପ୍ରଧାନ ଓ ସିମନବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିତା ପ୍ରଧାନ କିଶୋର କିଶୋରୀମାନଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।